ମାଝୀ ହାୟ ହାୟ, ମୋହନ ମାଝୀ ହାୟ ହାୟ। ବାବୁଙ୍କ ପ୍ରତି ଅପମାନ ଚଳିବ ନାହିଁ। BJP down down, BJP ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। କନକ ବର୍ଦ୍ଧନ ସିଂହ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଜାଳିବା ଘଟଣାକୁ ନେଇ ଜିଲ୍ଲା ବିଜେଡିର ପ୍ରତିବାଦ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଦୁର୍ବୃତ୍ତଙ୍କ ଦ୍ୱାରା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଜାଳିବା ଘଟଣାକୁ ନେଇ ନବରଙ୍ଗପୁର ଜିଲ୍ଲା ବିଜେଡି ତରଫରୁ ଦୃଢ଼ ପ୍ରତିବାଦ ଓ ନିନ୍ଦା କରାଯାଇଛି। ବିଜୁବାବୁ କେବଳ ଓଡ଼ିଶାର ନୁହେଁ, ସାରା ବିଶ୍ୱର ଜଣେ ଖ୍ୟାତନାମା ବ୍ୟକ୍ତିତ୍ୱ ଥିବାବେଳେ ତାଙ୍କ ପ୍ରତିମୂର୍ତ୍ତିକୁ ଜାଳି ତାଙ୍କୁ ଅପମାନ ଦେବା କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱ ପାଇଁ ଅପମାନ ବୋଲି ଜିଲ୍ଲା ବିଜେଡି ତରଫରୁ କୁହାଯାଇଛି। ଏନେଇ ବିଜେଡି ନେତା ପ୍ରଦୀପ ମାଝୀ ଓ ପୂର୍ବତନ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀଙ୍କ ନେତୃତ୍ୱରେ ବିଜେଡି କର୍ମୀମାନେ ନବରଙ୍ଗପୁର ସହର ମାଝୀଗୁଡ଼ା ଛକ ନିକଟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଗାମୀ 3 ଦିନ ମଧ୍ୟରେ ଦୋଷୀକୁ ଗିରଫ କରାନଗଲେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିଜେଡି କର୍ମୀ। ନବରଙ୍ଗପୁରରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ନେସନ୍ ଓଡ଼ିଆ।
କଳିଙ୍ଗର ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇ ଯେଉଁ ଅପମାନ ଦେଇଛନ୍ତି, ଖାଲି ବିଜୁବାବୁଙ୍କ ନୁହେଁ, ସାରା ଓଡ଼ିଶା ମାଟିକୁ ଯେଉଁ ଅପମାନ ଦେଇଛନ୍ତି, ୟାକୁ କଦାପି ବରଦାସ୍ତ କରାଯିବ ନାହିଁ। ଯଦି 3 ଦିନ ଭିତରେ ଯଦି ଦୋଷୀ ଧରା ନ ପଡ଼ିଲେ, ତାକୁ ଗିରଫ କରାନଗଲା, ତାହେଲେ ନବରଙ୍ଗପୁର ବିଜୁ ଜନତା ଦଳ ବହୁତ ଶୀଘ୍ର ରାସ୍ତାକୁ ଓହ୍ଲାଇବ, ରାସ୍ତା ରୋକ କରିବ ଏବଂ ଆନ୍ଦୋଳନକୁ ଜୋରଦାର କରିବ।
ତ ଗତ ଦିନରେ ଦେଖିବାକୁ ମିଳିଥିଲା, ପୋଷ୍ଟରରୁ ବିଜୁ ବାବୁଙ୍କର ଫଟୋ ହଟି ଯାଇଥିଲା। ସେତେବେଳେ କ'ଣ ପାଇଁ ଆପଣ ବିରୋଧ କରିନଥିଲେ?
ମାନେ ବିଜୁବାବୁ ବିଜୁ ଜନତା ଦଳର ହୃଦୟରେ, ଆତ୍ମାରେ ଅଛନ୍ତି। ଆପଣ କୌଣସି ଜାଗାରେ ଗୋଟେ ପୋଷ୍ଟର ଦେଖି ସେଭଳିଆ ଆକ୍ଷେପ କରୁଛନ୍ତି, ଏହା ଠିକ୍ ନୁହଁ। ସିଏ କୌଣସି ଦଳର ସମ୍ପତ୍ତି ନୁହନ୍ତି, ଓଡ଼ିଶାବାସୀଙ୍କର ସମ୍ପତ୍ତି। ଓଡ଼ିଶାବାସୀଙ୍କୁ ସେ ନୂତନ ଓଡ଼ିଶା ତିଆରି କରିବାରେ ତାଙ୍କର ଯୋଗଦାନ ଅଛି। ଏ ଯେତେ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ, ଚନ୍ଦ୍ର, ତାରା ଥିବେ, ସେଦିନ ପର୍ଯ୍ୟନ୍ତ ବିଜୁବାବୁ ଅମର ହେଇକି ରହିବେ ଏବଂ ତାଙ୍କ ପ୍ରତି ଅପମାନ ଓଡ଼ିଶାକୁ ଅପମାନ, ଏ ମାଟିକୁ ଅପମାନ ଏବଂ ଏ ମାଟିକୁ ଯିଏ ଅପମାନ କରୁଛି, ତାକୁ ଆମେ କଦାପି କ୍ଷମା ଦେବୁ ନାହିଁ।
ନିଶ୍ଚିତ ରୂପରେ ଦେଖୁଛନ୍ତି, ଇଏ ଏକ ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ଅତ୍ୟନ୍ତ ହୀନ ମାନସିକତାର ପରିଚୟ। ଯିଏ ବି ଏଇ ବ୍ୟକ୍ତିକୁ ଓଡ଼ିଶାର ବରପୁତ୍ର ଏବଂ କେବଳ ଓଡ଼ିଶା ନୁହଁ, ସାରା ବିଶ୍ୱର ଯିଏକି ଏକ ଖ୍ୟାତିନାମା ସମ୍ପନ୍ନ ବ୍ୟକ୍ତିତ୍ୱ, ଓଡ଼ିଶା ପାଇଁ ଗୋଟେ ଓଡ଼ିଶା ଜାତିର ଗୌରବ, ତାଙ୍କ ପ୍ରତି ତାଙ୍କ ପ୍ରତିମୂର୍ତ୍ତିକୁ ନେଇକି ଆଜି ଜଣେ କେହି ଜାଳି ଦେଇଛନ୍ତି, ଇଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏବଂ ଆମେ ଦେଖୁଛୁ, ଏଇ ଯେଉଁ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଦିନଠୁ ଆମ ରାଜ୍ୟରେ ଆସିଛନ୍ତି, ସେ କେବଳ ଏଇ ବିଶୃଙ୍ଖଳା ସୃଷ୍ଟି କରିବାରେ ମାହିର ଏବଂ ଆଇନ ଶୃଙ୍ଖଳା ତାକୁ ନିୟନ୍ତ୍ରଣ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ସେ ବିଫଳ ହେଇଛନ୍ତି। ଇଏ ଯେଉଁ ଏକ ନମୁନା ଆଜି ଯେଉଁ ଦେଖିବାକୁ ପାଇଛନ୍ତି ଯେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଜାଳି ଦିଆଯାଇଛି, ଏଭଳିଆ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ବିଜୁ ଜନତା ଦଳ ନବରଙ୍ଗପୁର ତରଫରୁ। ଏବଂ ଏଇ ଯେଉଁ ଯିଏ ବି ଏଇ ଘଟଣା ଘଟେଇଛନ୍ତି ଏବଂ ତାଙ୍କ ପଛରେ ଯେଉଁମାନେ ବି ଅଛନ୍ତି, ତାଙ୍କୁ ଯଦି ଶୀଘ୍ର ଗିରଫଦାର ନ ହେଉଛି, ତାହେଲେ ଆମ ଆନ୍ଦୋଳନ ଜୋରଦାର ହେବ। ରାଜରାସ୍ତାକୁ ଓହ୍ଲାଇବାକୁ ବିଜୁ ଜନତା ଦଳ କେବେ ପଛେଇବନି।